ଅଧିକ ସମୟ ହେଲା ଜାରି ରହିଛି ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ। ଯୁଦ୍ଧ ସାରିବାକୁ ଜୋରଦାର ଉଦ୍ୟମ। ମସ୍କୋରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟରେସ୍ ପୁଟିନଙ୍କୁ ଭେଟି ଯୁଦ୍ଧ ସମାପ୍ତି ପାଇଁ କରିବେ ଆଲୋଚନା। 28ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ କରିବେ ସାକ୍ଷାତ। ଦିନ 10ଟାରୁ 3ଟା ଭିତରେ ଖରାକୁ ବାହାରୁଥିଲେ ସାବଧାନ। ବିପଜ୍ଜନକ ସ୍ତରରେ ଅତି ବାଇଗଣୀ ରଶ୍ମିର ସ୍ତର। ୟୁଭି ମାତ୍ରା 12ରେ ପହଞ୍ଚୁଥିବା ନେଇ ବ୍ରିଟେନ ସଂସ୍ଥା ୱେଦର ଅନଲାଇନ୍ ଆକଳନ। ବିଶେଷଜ୍ଞ କହିଲେ, ଚର୍ମ କର୍କଟ ସହିତ ଆଖି ଉପରେ ପକାଇବ ଗୁରୁତର ପ୍ରଭାବ। ପ୍ରଶାସନର ଅନୁମତି ନ ମିଳିବାରୁ ସ୍ଥଗିତ ରହିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀ ପଦଯାତ୍ରା। ତଥାପି କାଲି ପୁରୀ ଯାଉଥିବା ଟ୍ୱିଟ୍ କରି ସୂଚନା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପଟେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ରାଜନୈତିକ ବୟାନବାଜି ଜୋରଦାର। ଚର୍ଚ୍ଚାରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ପ୍ରଧାନ ବିଚାରପତିଙ୍କୁ ଭେଟିବା ପରେ ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି କଲେ ଟ୍ୱିଟ୍। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଚର୍ଚ୍ଚାରେ ସୌଜନ୍ୟମୂଳକ ସାକ୍ଷାତ। ପିସିସି ସଭାପତି ପରିବର୍ତ୍ତନ ନେଇ କାଉଣ୍ଟଡାଉନ୍ ଆରମ୍ଭ। କିଏ ଧରିବେ ରାଜ୍ୟ କଂଗ୍ରେସର ମଙ୍ଗ? ଚର୍ଚ୍ଚା ଭିତରେ ବିଧାୟକ ଦଳ ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେଇଥିବା ଆଲୋଚନା। ବିଧାୟକ ବରିଷ୍ଠ ନେତାଙ୍କ ସହ ପ୍ରଭାରୀ ଚେଲା କୁମାରଙ୍କ 1-to-1 ଆଲୋଚନା। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ପ୍ରବଳ ଖରାକୁ ଦେଖି କଲେଜ ଓ ବିଶ୍ୱବିଦ୍ୟାଳୟକୁ ମେ 2 ଯାଏ ବନ୍ଦ କଲେ ସରକାର। ଚାଲୁ ରହିବ ପରୀକ୍ଷା, ମୂଲ୍ୟାଙ୍କନ, ଗବେଷଣା ଓ ପ୍ରଶାସନିକ କାର୍ଯ୍ୟ। ଆଗକୁ ପରିସ୍ଥିତି ଦେଖି ହୋଇପାରେ ନିଷ୍ପତ୍ତି। ଏବଂ ଥମୁନି ରକ୍ତ ଚରିତ୍ର ଗ୍ୟାଙ୍ଗର ଉତ୍ପାତ। ରାଜଧାନୀରେ ରାତି 3ଟାରେ ଆତଙ୍କ ଖେଳାଇ ଭାଇରାଲ କଲେ ଭିଡିଓ। ଘରୋଇ ଇଞ୍ଜିନିୟରିଂ କଲେଜର 4 ଜଣ ଛାତ୍ରଙ୍କ ନାଁରେ ମାମଲା ରୁଜୁ କଲା ଖଣ୍ଡଗିରି ଥାନା ପୋଲିସ। ଲାଗିଲା ସଙ୍ଗୀନ ଦଫା।